ହ୍ୟାଲୋ ଫ୍ରେଣ୍ଡ, ଯେନ୍ତାକି ମୁଇଁ ଆପଣମାନକେ କହିଥିଲି ପାପଡ଼ ବନାମି ବୋଲିକରି, ତ ଇହାଦେ ମୁଇଁ ଉପରକେ ଆସିଛେ। ଆଉ ଦେଖନ୍, ଇଟା ପାପଡ଼ ବନା ଚାଲିଛେ। ହେଲେ ମୁଇଁ ପୁରା ଛାଇରେ ବସିକରି କରୁଛେ। କାଁ ଯେ ବୋଇଲେ ଦେଖନ୍, ଏତ୍କି କରବାକେ ଯିବି 15 ମିନିଟ୍ ଲାଗିଯାଇସି। ଆଉ ଇ ଯଦି 10 ବଜାର ଖରାନେ ତମେ ଯଦି 15 ମିନିଟ୍ ବି ବସବ ନା, ତାହେଲେ ମାନେ ଏତେ ତୁଡ଼େ ମୁଡ଼କାନ ଅନ୍ଧାର ଲାଗିଯାଇସି। ସେଥିର୍ଲାଗି ଫାଷ୍ଟ ମୁଇଁ ଛାଇନେ ବନେଇ ଦେସି, ସବୁ ପାପଡ଼ ପକେଇ ଦେଇଛେ। ଆଉ ଏଇଟା ଯେନ୍ଟା ସୁଜି ଆରୁ ଚାଉଲ କେ ନେଇକରି ମୁଇଁ ଆଜି ବନାବି। ଆଉ ସେଟା ହେଇ ସାରିଲା ପରେ ମୁଇଁ ସେନେକେ ନେଇକରି ଶୁଖାସି ଖରାକେ। ଆଉ 3 ବଜା ପରେ ଫେର୍ ଥରେ ଉଲ୍ଟେଇ ଦେଇସି। ମାନେ ଥରେ ବନି ସାରିଲେ ମୁଇଁ ଆଉ ଆସେନି। 12 ବଜେ ଆକ୍ଚୁଆଲି ଉଲ୍ଟାବା କଥା, କିନ୍ତୁ ଗୋଡ଼ ହାତ ନା ପୁରା ପୋଡ଼ି ଯାଇସି, ସେଥିର୍ଲାଗି ନାଇଁ ଉଲ୍ଟା। ଟିକେ 2, 2:30 ହେଲା, ମିଡ଼ିୟମ୍ ଟିକେ ଖରା କମଲେ ଆଇକରି ଉଲ୍ଟାସି। ତ ଇହାଦେ ବହୁତ ସୁନ୍ଦର ହେଇଛେ, ଦେଖୁନ୍। ମୁଇଁ ବ୍ୟାକ୍ କ୍ୟାମେରାରେ ଆପଣକେ ଦେଖେଇ ଦଉଛେଁ। ତ ଏଇଟା ଦେଖୁନ୍, ପାପଡ଼ ମାନେ ସବୁ ବନା ଚାଲିଛେ। ଆଉ ଏଇଟା ଗୋଟେ କଢ଼େଇ, ମାନେ ସୁଜି 50 ଗ୍ରାମ ଆଉ ଚାଉଳ 50 ଗ୍ରାମ, 100 ଗ୍ରାମରେ, ମାନେ ଦୁଇ ଗିନାରେ ଏତ୍କି ସାରା ପାପଡ଼ ହେଇଯାଇଛେ। ଆଉ ବହୁତ ସୁନ୍ଦର ହେସି ଏ ପାପଡ଼ଟା, ଭଲ୍ କିନା ଫୁଲସି ବି। ତ ଇହାଦେ ମୁଇଁ ଆପଣଙ୍କୁ ଦେଖାମି, ଯେନ୍ତା ଇଟା ଏ ପିଠଉ, ଏନ୍ତା ପିଠଉ ନେଇକରି ଇନେ ଏନ୍ତା ପକାମା ଆଉ ଏଟାକେ ଏନ୍ତା ସ୍ପ୍ରେଡ଼୍ କରିଦେମା। ବାସ୍, ଏତ୍କି ହିଁ ସିମ୍ପଲ୍ କାମ। ଆଉ ବେଶୀ କିଛି ଏଟାକେ ବେଲବା ଚଟକିବାକେ ନାଇଁ ପଡ଼େ ୟା ଷ୍ଟିମ୍ କରବାକେ ନାଇଁ ପଡ଼େ। ହାଲକା ଟିକେ ସିଝେଇ ଦେଇକିନା କରବାକେ ପଡ଼୍ସି। ଏଇଟା ଗୋଟେ ଫୁଲ୍ ରେସିପି ମୁଇଁ ଦିନେ ନିଶ୍ଚୟ ଆନ୍ମି ଆଉ ଆପଣମାନକେ ବତାମି କେନ୍ତା କିନା ହେସି। ଫେର୍ ଛାଣିକିନା ବି ଦେଖାମି ତାର୍ ଟେଷ୍ଟ। ଆଉ ବହୁତ ବଢ଼ିଆ ଲାଗ୍ସି। ଦେଖନ୍, ପୁରା ବଢ଼ିଆ ପରଫେକ୍ଟ ସାଇଜ୍ରେ ହେଇଛେ। ଆଉ ଯଦି ଏନ୍ତା ପରଫେକ୍ଟ ସାଇଜ୍ରେ ହେଇଥିବା ନା, ତାହେଲେ ପୁରା ଗୁଲା ଗୁଲା ହେଇଥିବା, ଟିକେ ବି ନାଇଁ ଫାଟେ ଆଉ ବହୁତ ସୁନ୍ଦର ହେବା। ଏଟାକେ ନେଇକରି ବର୍ତ୍ତମାନ ଯିମି ଖରାନେ ଶୁଖାବି। ଆଉ ତାର ସାଇଡ଼୍ ଆଡ଼େ ନା ବହୁତ ଗୁଡ଼ିଏ ଜିନିଷ୍ ଦେବା କାଜେ ପଡ଼୍ସି, କାଁ ଯେ ବୋଇଲେ ଟିକେ ଟିକେ ପବନ ହଉଛେ ନା, ପବନ ଯଦି ଉଡ଼େଇ ନେବା ପୁରା ବେକାର ହେଇଯିବା। ତ ସେଥିର୍ଲାଗି ବି ମୋତେ ଇଟ୍ ମାନେ ତଲୁ ଆନବାକେ ପଡ଼ବା ଆଉ ଦେବାକେ ପଡ଼ବା। ବହୁତ କଷ୍ଟ ଲାଗ୍ସି। ଫାଷ୍ଟ ତ ପଟି ପକାବ, ତାପରେ ଜରି ପକାବ, ତାପରେ ତେଲ ଗ୍ରୀସ୍ କରବ, ତାପରେ ନିକେ ପାପଡ଼ର ଛାଞ୍ଚ ଆନିକରି ବନାବ। ମାନେ ତିନି ଚାରି ଥର ତଲ୍ ଉପର ପାଉଁଚ୍କେ ହେବାକେ ପଡ଼ିଯାଏସି ଆଉ ଟିକେ ମେହନତ କରବାକେ ପଡ଼୍ସି। କିନ୍ତୁ ପଖାଲ ଭାତ ସାଙ୍ଗେ ତାର ଟେଷ୍ଟଟା ଖୁବ୍ ଭଲ୍ ଲାଗ୍ସି। ଆପଣ ଶୁଖ୍ଲା ଭାତ ସାଙ୍ଗେ ଖାଇପାରିବେ। ଆଉ ସବକର୍ନୁ ବେଷ୍ଟ ଯଦି ପାପଡ଼ କେନ୍ଟା, ତାହେଲେ ବର୍ଷା ମାସେ ବହୁତଟେ ଭଲ୍ ଲାଗ୍ସି। ଯଦି ପାଏନ୍ ପଡ଼ୁଥିବା ନା, ଆଉ ବାଦଲିଆ ପାଗ, ଅନ୍ଧାରିଆ ପାଗ କରିଥିବା, ଆଉ ଡାଲ୍ ଭାତ ଟିକେ ହେଇଥିବା ଆଉ କିଛି ଭଜା ଭୁଜି, ତାର ସାଇଡ଼୍ ଆଇଟମ୍ରେ ଯଦି ପାପଡ଼ ଥିବା, ତାହେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଆପଣ ପାପଡ଼ରେ ଜୁଆଣି ପକାସନ୍ କି ନି, ମୋତେ ଯଦି କହିବେ। ମାନେ ଫାର୍ଷ୍ଟ ଟାଇମ୍ ମୁଇଁ ପକେଇ ଦେଖିଥିଲି, ତାର ସ୍ମେଲ୍ଟା ଭଲ୍ ଆସିଥିଲା। ତ ଭାବିଲି ଇହାଦେ ମୁଇଁ ଫାଷ୍ଟ ପକାସି କି ଏଇଟା ସମସ୍ତେ ଜୁଆଣି ହେନ୍ତା ପକାସନ୍, ମୁଇଁ ନାଇଁ ଜାନିଥାଇ। କିନ୍ତୁ ବର୍ତ୍ତମାନ ମୁଇଁ ଧଲା ରାଶି, ନୁନ୍ ଟିକେ ଆଉ ଟିକେ ହାଲକା ଜୁଆଣି ନେଇକିନା ବନେଇଛେ। ଆଉ କେନ୍ତା ହେଇଛେ ଯେ ପଛେ ଦେଖ୍ମା। ବର୍ତ୍ତମାନ ଶୁଖିଯିବ ଆଉ ଭଲସେ ଗୁଲା ଗୁଲା ହିଟୁ, ଏତ୍କି ଏକା ମୁଇଁ କହୁଛେ। କାଲି ଯେନ୍ ପାପଡ଼ଟା ଦେଖେଇଥିଲି ଆପଣମାନକେ, ଚାଉଳ ପାପଡ଼, ସେଟା ତ ପୁରା କ୍ରେକ୍ ହେଇଗଲା, ପୁରା ଫାଟି ଫାଟିଗଲା। ମାନେ ବସି ଏନ୍ତା ଗରମ ଥାଉ ଥାଉ ଏକା ମୁଇଁ ପକେଇଦେଲି ନା, ତ ଜରିନେ ପୁରା ଚିପକି କରି ଫାଟିଗଲା। କିନ୍ତୁ ଏଇଟାକେ ପୁରା ଥଣ୍ଡା କରିକିନା ପକେଇଛେ, 10-15 ମିନିଟ୍ ଥଣ୍ଡା ହେଲା ପରେ ପକେଇଛେ। ତ ଦେଖ୍ମା, 4 ବଜେ ମୁଇଁ ଆପଣଙ୍କୁ ୟାର ରେଜଲ୍ଟ ଦେଖାବି କେନ୍ତା ହେବା। ଠିକ୍ ଅଛି ଦେଖୁନ୍ ଫ୍ରେଣ୍ଡ, ଖରାକେ ନେଇ ଆସିଛେ ଆଉ ବହୁଟେ ଧୁକା ପବନ ହେସି। ଯେନ୍ତାକି ଦେଖୁନ୍, ପାଖେ ପାଖେ ବହୁତ ଗୁଡ଼ା ଗଛ ମାନେ ଅଛି, ତ ଧୁକା ବେଶୀ, ପବନ ବେଶୀ ହେସି, ତ ଉଡ଼େଇ ଦେସି। ସେଥିର୍ଲାଗି ନା ଏଇ ଜିନିଷ୍ ମନକେ ଢାପି ଦେଇଛେ। ଆଉ ଇଟ୍ ତ ନେଇ ପାଇ, ବହୁତ ତଲକେ ଯିବାକେ ପଡ଼ବାର୍ ଥିଲା। ତ ଏଇନେ ଆମର୍ ଛାତ ଉପରେ କେତେଟା ଜଷ୍ଟ ଗଛ କାଟଲାଟା ମନ ଥିଲା, ଆଉ ସେଟା ମନ ଦେଇକିନା ଏଟାକେ ଭଲସେ ଟାଇଟ୍ କରି ବାନ୍ଧି ଦେଇଛେ, ଯେନ୍ତା ପୁରା ପବନ ଆସିଲେ ବି ବିଲକୁଲ ନାଇଁ ଉଡ଼ା ହେ। ଆଉ ଇହାଦେ ଟିକେ ଶୁଖବି ଆଉ 12ଟା, 12:30 ହେଲେ ଏଟାକେ ଫେର୍ ଥରେ ଉଲ୍ଟେଇବାର ପଡ଼୍ସି। ତ ଉଲ୍ଟେଇବା ଲାଗି ଆସ। ଆଉ ଇଟା ଯେନ୍ଟା ଦେଖୁଛନ୍, ଏଇଟା କାଲିର ପାପଡ଼େ, ଯେନ୍ଟାକି ପ୍ରାୟତଃ କ୍ରେକ୍ କ୍ରେକ୍ ହେଇଗଲା, ବହୁତ ଗୁଡ଼ିଏ ଭାଙ୍ଗି ଭୁଙ୍ଗା ଯାଇଛେ। ଫିର୍ ବି ଏଟାକେ ଆଉ ଥରେ ଭଲସେ ଖରାରେ ଶୁଖାମି। ଶୁଖାଲା ପରେ ଏଇଟା ବେଶୀ ଭଲ୍ ଲାଗ୍ବା। ଆଉ ଟିକେ ଶୁଖିଗଲେ ନା ତାର୍ ଯେତ୍କି ବି କଞ୍ଚା ଅଂଶ ଥିବା ସବୁ ମରିଯିବା ଆଉ ଭଲ୍ ଲାଗ୍ବା। ତ ଇହାଦେ ଏଇଟା ଆମର୍ ଛାତ ଉପର। ଟାଇମ୍ ହଉଛେ 9:30, କେତେ ରଟ୍ ଖରା କଲାନ। ଆଉ ଇନେ ଦେଖୁନ୍, କେତେଟା ଭେଣ୍ଡି ଗଛ ମୁଇଁ ଲଗେଇ ଦେଇଛେ। ତ କାଫି ସାରା ଭେଣ୍ଡି ଇନେ ଆସିଛେ। ଆଉ ଇଟା ମାନେ ସବୁ ଜୁରି ଗଲାନ, ତ ଏଇଟା ମୁଇଁ ବିହନ ଲାଗି ଛାଡ଼ି ଦେଇଛେ ମଞ୍ଜି। ଆଉ ଇଟା ଯେନ୍ଟା ଭେଣ୍ଡି ଏ, ଏଇଟା ଭଲ୍ ହେଇଛେ, ବାକି ଡେଲି ପାଣି ଦେବାକେ ପଡ଼୍ସି, ନାଇଁ ହେଲେ ଏତେ ଖରାରେ ତ ଗଛ ପୋଡ଼ି ହିଁ ଯିବା। ଆଉ ଇ ଗମଲାରେ ବି କାଫି ସୁନ୍ଦର ହେଇଛେ। ଆଉ ଦେଖ୍ମା, ଗୋଟେ ଦିନ ହାରଭେଷ୍ଟ କଲେ କେତେ କାଣା ବାହାରିବା ମୁଇଁ ଦେଖାମି। ଏଇଟା ଆମର୍ ଉପରେ। ଆସନ୍, ମୁଇଁ ଟିକେ ଭ୍ୟୁ ଦେଖେଇ ଦଉଛେ ଆପଣ ପାଖକେ। ଆଉ ଇଟା ଯେନ୍ଟା ଫ୍ରେଣ୍ଡ, ଆଜି ହିଁ ମାନେ ମୋର୍ ମୁଡ଼କେ କାଣା କେନ୍ତା ଲାଗ୍ଲା ନାଇଁ ଜାନେ, ଇଟା ପଡ଼ିଥିଲା। ତ ମୁଇଁ ଇନେ ଜଷ୍ଟ ପାଣି ଟିକେ ଭରିକିନା ରଖିଦେଇଛେ। ମାନେ ଯେତେ ବି ଦେଖନ୍, ଇନେ ଯଦି ପକ୍ଷୀମାନେ ଯେନ୍ ଆସୁଛନ୍।
ଖରା ଲାଗି କେତେ ଡହକ ବିକଲ ହେଇଯାଉଛନ୍। ତ ଇନେ ଟିକେ ପାଣି ରଖିଦେଇଥିଲେ ସେମାନକେ ପିଇବା ଲାଗି ସୁବିଧା ହେବା, ସେଥିର୍ଲାଗି ଭାବିକିନା ଟିକେ ପାଣି ଇନେ ଷ୍ଟୋରେଜ୍ କରିଦେଇଛେ। ଆମେ ହିଁ ଖରାରେ ମଣିଷମାନେ ପାଣି ଲାଗି କେନ୍ତା ହଉଛୁ, ତ ସେମାନେ କେନ୍ତା ନି ହଉଥିବେ। ତ ସେଥିର୍ଲାଗି ଇନେ ପାଣି ଟିକେ ରଖିଦେଇଛେ, ପିଆପୁଇ କରବେ ବୋଲିକରି। ଆଉ ଇଟା ହିଁ ଆମର୍ କାଠ ଝାଟ ମାନେ ସବୁ ପଡ଼ିଛେ, ସଫା ସୁତର ନି ହେବାର୍, ଇଟାକେ ବି ଫିକବାର୍ ଅଛେ। ଆଉ ବହୁତ ଗୁଡ଼ିଏ କାମ ଅଛେ, ଘର କାମ ଚାଲିଛେ, କମ୍ପ୍ଲିଟ୍ ହିଁ ନି ହେବାର୍। ତ ପୁରା ହେଇସାରିଲା ପରେ ଆପଣମାନକେ ଦେଖାମି। ତ ଏଇଟା ହଉଛି ଆମର ଉପର ଦୃଶ୍ୟ। ଖାଲି ହ୍ୱାଇଟ୍ ଚୁନ୍ ମରା ହେଇଛେ, କଲର୍ ଫଲର୍ ବାକି ରହିଛେ, ସବୁ ଧୀରେ ଧୀରେ ଆସ୍ତେ ଆସ୍ତେ କର୍ମା। ପଇସା ପତର ବି ବହୁତ ତଙ୍ଗି ଅଛେ, ସେଥିର୍ଲାଗି ନାଇଁ ହେଇପାରବା। ଆଉ ଇହାଦେ ଦେଖନ୍, କେତେ ସାରା ମୁନଗା ଆସିଛେ ଆମ ଘରର୍। ମସ୍ତ ବଡ଼ ବଡ଼ ହେଲାନା ମୁନଗା ମାନେ, ଆଉ 3-4 ଦିନ ଗଲେ ପୁରା ତୁଲବାର୍ ଲାୟକ ହେଇଯିବା। ଆଉ ଆମ୍ ତ ଯେତ୍କି ବି ଆସିଥିଲା ସବୁ ଝଡ଼ିଗଲା। ଆମ୍ ଟିକେ ବାଦଲିଆ କଲାକେ ସବୁ ତାର୍ କଷି ଗୁଡ଼ା ଝଡ଼ିଗଲା। ଆଉ ଆମ୍ ପ୍ରାୟତଃ ଗୁଟେ ନେଇନା କହିଲେ ଚଲେ, ବିଲକୁଲ ବି ନେଇନା, ବହୁତ ହିଁ କମ୍ ଅଛି ଆମ୍। ଆଉ କାଣା କର୍ମା, ଚଟନି ବନେଇକରି ଖାଇବା ଲାଗି ଯେତ୍କି ବାହାରିବା ସେତ୍କି ହିଁ ଅଛି। ହଁ, ଏତେ ଖରା, ମୁଡ଼ ଗରମ। ତ ଫ୍ରେଣ୍ଡ, ଇହାଦେ ମୁଇଁ ଆଉ ବିଲକୁଲ ବି ଇନେ ରହି ନାଇଁ ପାରେ ନା, ବହୁତ ଖରା ହେଲାନ। ତ ତଲକେ ଯିମି, ଫେର୍ ଗଲେ ରନ୍ଧାବଢ଼ା କରବାର୍ ଅଛେ। ମିସ୍ତ୍ରୀ ଫେର୍ ଆସବେ, କାମ କରବେ। ସେମାନେ ଇନେ ଖାଉଛନ୍ ନା, ତ ତାକର୍ ଲାଗି ଫେର୍ ଥରେ ରୋଷେଇ କରବାକେ ପଡ଼ବା। ତ ହେନେ ଗୋଟେ ମୋର୍ ଶୁଖା ପାପଡ଼ ରହିଲା, ଇନେ ରହିଲା ମୋର୍ ଏବେ ବନାଲା ପାପଡ଼। ତ ରିଜଲ୍ଟ ମୁଇଁ ଦେଖାବି 4 ବଜେ, ଆସୁନ୍ ଯିମା।
ତ ଇଟା ଫ୍ରେଣ୍ଡ, ମୁଇଁ ପାପଡ଼ ବନାବନି କରି କରି ଆସିକିନା ଇଟା ରନ୍ଧାବଢ଼ା କରିଦେଇଥିଲି ନା। ତ ଆଜି ଇଟା ଉଇଲ୍, ଆଲୁ, ଚିଙ୍ଗୁଡ଼ି ଆଉ ନାକଚନା ଟିକେ ପକେଇକିନା ମସଲା ଭଜା କରିଦେଇଛେ। ଆଉ ପଖାଲ ଭାତରେ ଏନ୍ତା ଚଟପଟା ଜିନିଷ୍ ମାନେ ଏକା ବହୁତ ଭଲ୍ ଲାଗ୍ସି। ଆଉ ଭାତ ବି ମୋର୍ ରେଡ଼ି ହେଇସାରିଛେ। ଆଉ ଯେ ମିସ୍ତ୍ରୀ ମାନେ ବି ଯେନ୍ ଆସବାର୍ ଥିଲା, ସବକର୍ ଲାଗି ମିଶେଇକିନା ଆଜି ପଖାଲି କରିଦେଇଛେ। ଆଉ ଗୋଟେ ବଢ଼ିଆ ଜିନିଷ୍ ଆପଣକେ ଦେଖାମି, ସେଟା ଆମର୍ ବାଡ଼ିରେ ଶାଗ୍, ଯେନ୍ଟାକି ଭାଜି ଶାଗ୍ ବୋଲସନ୍, ଏଟା ମାଏଟ୍ ଭାଜି। ମାନେ ଯେତେବେଳେ ବି ମାନେ ଆମର୍ ଗାଧୁଆ ଘରର୍ ପାଣି ମାନେ ଯାଇ କରିକିନା ଏତେ ସୁନ୍ଦର କଇଲି କଇଲି ଶାଗ୍ ମାନେ ହଉଛେ। ମୁଇଁ ସପ୍ତାହକେ ଦୁଇଥର ତିନି ଥର ଆମକେ ଶାଗ୍ ଖାଇବା ଲାଗି ମିଲିଯାଉଛି। ଆଉ ଏଟା ଭେରାଇଟି ଶାଗ୍ ସବୁ ବାହାରୁଛେ, ତ ଘରର୍ ଲାଗି ଚଲି ଯାଏସି, ଦୁଇ ତିନି ଲୋକ୍ ଏକଦମ୍ ପରଫେକ୍ଟ ହେଇଯାଏସି। ଆଉ ବହୁତ ସୁନ୍ଦର ହେଇଛେ ଦେଖୁନ୍। ତ ଇହାଦେ ଇନେ ଶାଗ୍ ବନା ଚାଲିଛେ କଡ଼େଇନେ। ଆଉ ଇଟା ଦେଖୁଥିବେ, କେତେ ଗୁଡ଼ା ଶାଗ୍ ଦିଶୁଛେ, ପୁରା କଢ଼େଇ ଫୁଲ୍ ହେଇଛେ। ବାକି ଏନ୍ତା ନୁହେଁ ସେ, ଇଟା ସିଝିଗଲେ ପୁରା କମ୍ ହେଇଯାଏସି, ତାର୍ ସବୁ ପାଣି ଅଂଶ ବାହାରି ଯାଏସି, ତ ଏଇଟା ବହୁତ କମ୍ ହେଇଯିବା। କିନ୍ତୁ ମତେ ଆର୍ ଇନୁ ବଡ଼ କରେଇ ନେଇଥାଇ, ତ ଇ କରେଇରେ ଏକା ମତେ କାମ ଚଲାବାକେ ପଡ଼ଲା। ତ ଟିକେ ନୁନ୍ ପକେଇଦେମା ବୋଇଲେ ତାର୍ ପାଣି ଅଂଶ ସବୁ ରଖି ଶୁଖିଗଲେ ବହୁତଟେ କମ୍ ହେଇଯିବା। ଆପଣଙ୍କ ପରେ ମୁଇଁ ଦେଖାମି ବି। ଆଉ ଗୋଟେ ହାତେ କ୍ୟାମେରା ଧରିଛେ ନା ମୋବାଇଲ୍, ଆଉ ଘାଣ୍ଟଲା ବେଲକେ କଢ଼େଇ ବି ମୋର୍ ଉଲ୍ଟି ଉଲ୍ଟା ଯାଉଛେ। ତ ଏଇଟାକେ ବସ୍ ଏନ୍ତା ଟିକେ ଟିକେ ଚାପି ଚାପି ଦଉଛେ, ଯେତ୍କି ପାଣି ଯଦି ବାହାରି ଯିବା ବୋଇଲେ ଏଇଟା ଟିକେ ମାନେ ଜାଗା ଖାଲି ହେଇଯିବା, ତାପରେ ଆରାମସେ ଶାଗଟା ସିଝବା। ଦେଖୁନ୍, କଢ଼େଇଟା ପୁରା ଉଲ୍ଟିଲା ଭଳିଆ ହେଇଯାଉଥିଲା। ତ ଏନ୍ତା କରି କରି ବଢ଼ିଆ ଲାଗ୍ସି ଶାଗର ରେସିପି। ଆଉ ପିଆଜ ଟିକେ, କଞ୍ଚାମରିଚ ଟିକେ ଦେଇକିନା ଭାଜି କରି ପୁରା ତେଲରେ ଭାଜିଦେଲେ ବହୁତ। ତ ଦେଖୁନ୍ ଫ୍ରେଣ୍ଡ, ଯେନ୍ତାକି କହିଥିଲି, ପୁରା କମିଗଲା ଟିକେ, ପୁରା ସିଝିଗଲା କି। ଆର୍ ଏବେ ବି ଦେଖୁନ୍, ତାର୍ ପାଣି ଅଂଶ ଅଛେ ତାର୍। ତ ଏଇଟାକେ ପୁରା ଶୁଖ୍ଲା ପତେ ପୁରା ଭାଜବାକେ ପଡ଼ବା। ଆଉ ଯଦି ଏନ୍ତା ପାଣି ଭଳିଆ ଥିବା ନା, ତାହେଲେ ଶାଗ୍ ଭଲ୍ ନାଇଁ ଲାଗେ, ପୁରା ପାଣିଚିଆ ଲାଗ୍ବା ଆରୁ ଶାଗଟା ତାର୍ ଯେନ୍ ପତର୍ ପତର୍ ଲାଗ୍ବା। ତ ଏଇଟାକେ ପୁରା ଶୁଖ୍ଲା ପତେ ଭାଜ୍ମା, ତାପରେ ଯାଇକରି ଇନର୍ ଟେଷ୍ଟ ଆଇସି। ଆଉ ଯେନ୍ତାକି କହିଥିଲି, ଆଜି ସକାଲେ ମାନେ ଆଉ ଗୋଟେ ସାଇଡ଼୍ରେ ମୁଇଁ ଆଲୁ ଚନା ମସଲା ଭଜା କରିଦେଇଛେଁ। ତ ରେସିପି ବାସ୍ ଏତ୍କି। ଆଉ ବହୁତଟେ ମାନେ ଆମେ ହେଲାନା ସପ୍ତାହକେ ଦୁଇରୁ ତିନି ଥର ଆମକୁ ଇ ଶାଗଟା ମିଳିଯାଉଛି ଆରାମସେ। ଯେନ୍ ଶାଗ୍ କି ଦେଖୁନ୍, ଆମେ ବଜାର ଗଲେ 10 ଟଙ୍କା 20 ଟଙ୍କା ବିଡ଼ା ଦେଇକରି ଆନୁଛୁ, ସେଟା ପୁରା ଫ୍ରିନେ ଘରେ ମିଳିଯାଉଛି। ଆଉ ଘରର୍ ଶାଗର ଟେଷ୍ଟ, ବାଡ଼ିର୍ ଶାଗ୍ ଖୁବ୍ ଭଲ୍। ତ ଏଇଟା ଦେହ ଲାଗି ବି ବହୁତ ଭଲ୍ ହେ। ତ ଇଟା ଫ୍ରେଣ୍ଡ, ଇଟା ମୁଇଁ ସନ୍ଧ୍ୟାର 6 ବଜାର ଭିଡ଼ିଓ କରୁଛେଁ। ଖାନା ପିନା ସରିକିନା ଟିକେ ଉଣ୍ଡଲି ବସିକିନା ଆଉ ଥରେ ଇଟା 6 ବାଜିଛେ ଆଉ ପାପଡ଼ ମାନେ ସବୁ ମୁଇଁ ଆନିଛେଁ। ଆଉ ଆପଣମାନଙ୍କୁ ଦେଖେଇ ନି ପାରି, ଖରା ବହୁତ ଥିଲା, ତ ଉଲ୍ଟା ବାଟା ଦେଖି ନି ପାରି। ତ ଇହାଦେ ଦେଖୁନ୍, ଇଟା ମୋର୍ ଛୁଆ ଲାଗି ଛୋଟ ଛୋଟ ସାଇଜ୍ର ଇଟା ପାପଡ଼ କରିଦେଇଛେଁ। ମାନେ ସେ ହେନ୍ତି ହିଁ 4 ବଜେ ଆଡ଼େ ସବୁ ଛାନି ଛୁନା ମଗାସି, ଏଟାକେ ଦେସି। ଆଉ ଇଟା ଦେଖୁନ୍, ରାଇସ୍ ପକେଇକିନା ଯେନ୍ଟା ମୁଇଁ ଶୁଖେଇଥିଲି ସେ ପାପଡ଼। ଆଉ ହେନ୍ତା କରି ମୁଇଁ 4 ଦିନ ଭିତରେ ଏଇ ଡବାଟା ଫୁଲ୍ କରିଦେଇଛେଁ ପାପଡ଼ରେ, ମାନେ ବନେଇକିନା 3-4 ଦିନ ଭିତରେ ଏକା ଟିକେ ଟିକେ କରି ବନେଇ କରି ଷ୍ଟୋରେଜ୍ କରିଦେଇଛେଁ। ସେ ଯେହେତୁ ତାର୍ ଆଈ ଘରେ ଯାଇଛି ନା, ତ ଫ୍ରି ଟାଇମ୍ ମିଲିଯାଉଛି ବନାବାର୍ ଲାଗି, ତ ଇହାଦେ ମୁଇଁ ସବୁ ଏନ୍ତା ବନେଇକିନା ଷ୍ଟୋର୍ କରିଦେଇଛେଁ। ଆଉ ଏତେ ଖରାରେ ସେ ପାପଡ଼ ହିଟେଇବାର ଭିଡ଼ିଓଟା ମୁଇଁ ଦେଖି ନି ପାରି, ଡାଇରେକ୍ଟ ଏଇଟା 6 ବଜାର ଭିଡ଼ିଓ ଦେଖୁଛେଁ। ଭିଡ଼ିଓ ପସନ୍ଦ ହେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବିଲକୁଲ କରିବେ।